ପୁରୀ ଜିଲ୍ଲା ପିପିଲିରେ ଗୁଳିକାଣ୍ଡ ଓ ବୋମାମାଡ଼ ପରେ ଅଞ୍ଚଳ ଅଶାନ୍ତ ହୋଇପଡ଼ିଥିବା ବେଳେ ଆଜି ନରସିଂହପୁର ଓ ଉଜାଣିପଡ଼ାରେ ପୋଲିସ ଫ୍ଲାଗମାର୍ଚ୍ଚ କରି ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ତେବେ ପୁରୀ ଅତିରିକ୍ତ ଏସ୍ପି ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ 5 ପ୍ଲାଟୁନ୍ ପୋଲିସ ଫୋର୍ସ ସମେତ 15ରୁ ଉର୍ଦ୍ଧ୍ୱ ଅଫିସର ଏଥିରେ ସାମିଲ ହୋଇଥିଲେ। ସୂଚନାଯୋଗ୍ୟ ଯେ ଗତ 19 ତାରିଖରେ ଉଜାଣିପଡ଼ାର ସାନୁ ଉରଫ ସନାତନ ପ୍ରଧାନଙ୍କୁ ଗୁଳିମାଡ଼ ପରେ ପିପିଲିରେ ବୋମାମାଡ଼ ହୋଇ ସାରା ଅଞ୍ଚଳ ଅଶାନ୍ତ ହୋଇପଡ଼ିଛି। ଏପରିକି ପ୍ରାୟ 8 ଦିନ ହେବ ଉକ୍ତ ଘଟଣାକୁ ଆଧାର କରି ବିଭିନ୍ନ ସ୍ଥାନରେ ବୋମାମାଡ଼ ଭଳି ଘଟଣା ନଜରକୁ ଆସୁଛି। ସେହିପରି ଗତକାଲି ରାତିରେ ପିପିଲି ବଢ଼େଇସାହି କେନାଲ ବନ୍ଧ ନିକଟରେ ଉକ୍ତ ଘଟଣାକୁ କେନ୍ଦ୍ର କରି ଦୁଇ ଜଣଙ୍କ ମଧ୍ୟରେ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା। ତେଣୁ ପୋଲିସ ସେହି ଦୁଇ ଜଣଙ୍କୁ ଅଟକ ରଖି ଆଜି ଗିରଫ କରିବା ପରେ ସେମାନଙ୍କୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ତେବେ ଦୈନନ୍ଦିନ ଉକ୍ତ ଘଟଣା ପୁଲିସର ମୁଣ୍ଡବିନ୍ଧାର କାରଣ ପାଲଟିଥିବା ବେଳେ ଆଜି ଫ୍ଲାଗମାର୍ଚ୍ଚ କରି ପୋଲିସ ଶକ୍ତି ପ୍ରଦର୍ଶନ କରିଛି। ସେପଟେ କମେଣ୍ଟ ମରାକୁ କେନ୍ଦ୍ର କରି ସୃଷ୍ଟି ହୋଇଥିବା ଏହି ବିବାଦ ପିପିଲି ପୁଲିସର ଅଣଦେଖା କାରଣରୁ ଏବେ ପରିସ୍ଥିତି ଅଣାୟତ୍ତ ଅନୁଭବ କରି ପୁରୀ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଅତିରିକ୍ତ ଏସ୍ପି ପୂର୍ଣ୍ଣଚନ୍ଦ୍ର ପ୍ରଧାନ ପିପିଲିରେ ଶାନ୍ତି ଫେରାଇ ଆଣିବା ଲାଗି ସମସ୍ତ ପ୍ରକାର ଉଦ୍ୟମ ଜାରି ରଖିଛନ୍ତି।
ଗତ 19 ତାରିଖ ଯେଉଁ ଘଟଣା ହେଇଥିଲା, ତାପରେ 24 ତାରିଖ ଯେଉଁ ଘଟଣା ହେଇଥିଲା ଉଜାଣିପଡ଼ା ଓ ପିପିଲି ବସ୍ତି ଭିତରେ, ସେଇଟାକୁ ଆଖି ଆଗରେ ରଖିକି ଆମର ବର୍ତ୍ତମାନ ଆଶଙ୍କା କରାଯାଉଛି ଯେ କାଳେ କୌଣସି ପ୍ରକାରର ସେମାନଙ୍କ ଭିତରେ ବିବାଦ ସୃଷ୍ଟି ହେବ। ତେଣୁ ବର୍ତ୍ତମାନ ସେଭଳି ଭାବରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ହେଇନି। ତଥାପି ପ୍ରିକସନ୍ ମେଜରରେ ଆମେ ବର୍ତ୍ତମାନ ଗୋଟେ ଫ୍ଲାଗ୍ ମାର୍ଚ୍ଚ କରୁଛୁ ସବୁ ଦୁଇଟା ବସ୍ତିକୁ ନେଇକି, ଏବଂ ଯେଉଁମାନେ ଏଥିରେ ଅପରାଧ କରିବେ ସେମାନଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ଗ୍ରହଣ କରାଯିବ। ଏବଂ ସେ ପରିପ୍ରେକ୍ଷୀରେ ଏବଂ ଗତକାଲି ଗୋଟେ ଘଟଣା ଘଟିଥିଲା, ଯେଉଁଥିରେ କି ଆମେ 2 ଜଣ ଆସାମୀକୁ ଗିରଫ କରିକି ତାକୁ କୋର୍ଟ ଫରୱାର୍ଡ଼ କରିଛୁ, ଏବଂ 19 ତାରିଖ 24 ତାରିଖ ଘଟଣାରେ ମଧ୍ୟ ଜଣକୁ ଗିରଫ କରିକି ଆମେ କୋର୍ଟକୁ ପଠେଇଛୁ, ଅନ୍ୟ ଜଣକୁ ଧରିବା ପାଇଁ ଆମେ ଚେଷ୍ଟା ଚାଲିଛି।
ବର୍ତ୍ତମାନ ପରିସ୍ଥିତି କିଭଳି ରହିଛି?
ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି, ସେମିତି କୌଣସି ପ୍ରକାର ଆଡ଼ଭର୍ସ ଇନଫର୍ମେସନ୍ ଆମ ପାଖକୁ ଆସିନି। ତଥାପି ଆମେ ସଜାଗ ଅଛୁ ସମସ୍ତେ।
କେତେ କ'ଣ ପୋଲିସ ଏବେ ନିୟୋଜିତ ଅଛନ୍ତି ପିପିଲିରେ?
ବର୍ତ୍ତମାନ ଆମ ପାଖରେ ପାଖାପାଖି 5 ପ୍ଲାଟୁନ୍ ଫୋର୍ସ ଅଛନ୍ତି, 15ରୁ ଅଧିକା ଅଫିସର ମାନେ ଅଛନ୍ତି। ମୁଁ ମନିଟର କରୁଛି ଏଟାକୁ, ସାହେବ ମଧ୍ୟ, ଏସ୍ ପି ସାହେବ ମଧ୍ୟ ଏଥିରେ ମନିଟର କରୁଛନ୍ତି, ଟାଇମ୍ ଟୁ ଟାଇମ୍ ଭିଜିଟ୍ କରିକି ଦେଖୁଛନ୍ତି। ସବୁ ସିଚୁଏସନ୍ ବର୍ତ୍ତମାନ ସୁଦ୍ଧା ନର୍ମାଲ୍ ଅଛି, ଲୋକମାନେ ମଧ୍ୟ ସହଯୋଗ କରୁଛନ୍ତି ଏଥିରେ।
ଦେଖନ୍ତୁ, ଅପରାଧୀକୁ କ'ଣ ମେସେଜ ଦେବେ ଆମ ମାଧ୍ୟମରେ?
ପ୍ରତ୍ୟେକ ଲୋକଙ୍କୁ, ଖାଲି ଅପରାଧୀଙ୍କୁ ନୁହଁ, ସର୍ବସାଧାରଣ ସମସ୍ତଙ୍କୁ କୁହାଯିବ ଯେ କୌଣସି ପ୍ରକାର ଏଭଳି ଭାବରେ କାର୍ଯ୍ୟ କରନ୍ତୁ ନାହିଁ ଯେଉଁଥିରେ କି କୌଣସି ପ୍ରକାର ଅଶାନ୍ତିକର ପରିସ୍ଥିତି ପିପିଲି ଅଞ୍ଚଳରେ କିମ୍ବା ତାଙ୍କୁ ନେଇ ସେଇ ଉତ୍ତେଜନାକୁ ନେଇକି ଅନ୍ୟ ଅଞ୍ଚଳରେ କୌଣସି ପ୍ରକାର ଅଶାନ୍ତିକର ପରିସ୍ଥିତି ସୃଷ୍ଟି ହେବ।
ପୁରୀ ଜିଲ୍ଲାରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।